ଆଜି ଯେଉଁ ଏତେ ଜୋରେ ଗରମ ହେଉଛି ନା, କିଛି ମାନେ କରିବାକୁ ଇଚ୍ଛା ହେଉନି। ବିଶ୍ୱାସ କରନ୍ତୁ, ଯେଉଁ ଗରମ ଆଉ ମାନେ ଘରେ ବି ରହିହେଉନି କି ବାହାରେ ବି ରହିହେଉନି। ପୁରା ଅଲଗା ପ୍ରକାର ଗରମ। ଖାଲି କିଛି ମାନେ ଥଣ୍ଡା ଜିନିଷ କିଛି ଖାଇବାକୁ ଇଚ୍ଛା ହେଉଛି। ଯେହେତୁ ମାନେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଆଜି ଟିକେ ପଖାଳ ପ୍ରିପାରେସନ୍ ହେଉଛି। ଆଜି ପଖାଳ ଖାଇବି। ଆଜି ସାଙ୍ଗ କେହି ନାହାନ୍ତି, ଆଜି ଏକା ଖାଇବାକୁ ପଡ଼ିବ। ତଥାପି ଆଜି ପଖାଳ ପ୍ରିପାରେସନ୍ ଆଜି ହେଉଛି ଘରେ। ଦେଖିବା ଆଜି ଲଞ୍ଚରେ ଦେଖିବା କ'ଣ କ'ଣ ଆଜି ପଖାଳ ପ୍ରିପାରେସନ୍ ଆମର ହେଉଛି। ଫାଇନାଲି ପଖାଳ ହେଇଛି, ଭେଣ୍ଡି ଭଜା, ମସଲା ଦିଆ, କଲରା ଭଜା, ଚିଙ୍ଗୁଡ଼ି ବଡ଼ି ଛେଚା ହେଇଛି, ଆଳୁ ଭଜା ହେଇଛି, କାକୁଡ଼ି, ପିଆଜ। ଫାଇନାଲି ଆଜି ଲଞ୍ଚରେ ଆମର ପଖାଳ ପ୍ରିପାରେସନ୍ ଚାଲିଥିଲା, ହେଇଯାଇଛି। ଏ ଖରାରେ ପଖାଳ ଖାଇସାରିଲା ପରେ ପୁରା ଶାନ୍ତି ମିଳିଯିବ। ଖାଇକି ଦେଖିବା କ'ଣ ହେଇଛି ପଖାଳ। ଫାଇନାଲି ଆମର ପଖାଳ ଖିଆ ସରିଲା ପରେ ମୋର ଗୋଟେ ପାର୍ସଲ୍ ଆସିଥିଲା, ତାକୁ ଯାଇ ରିସିଭ୍ କଲି। ପାର୍ସଲ୍ ନେଇ ଘରକୁ ଆସିଲି। ଏଇଠୁ।